ଚାଉଳ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବୁଟ ଭଜା ଆଉ ବୁଟ ଛତୁଆ, ଏ ଜିନିଷ ଗୁଡ଼ିକ ଡେଲି ଖାଦ୍ୟରେ ଲାଗେ। ଆଉ ସମସ୍ତେ କେଉଁଠି ନା କେଉଁଠି ଖୋଜନ୍ତି, କିନ୍ତୁ ତାଙ୍କୁ ଭଲ ଜିନିଷ ମିଳେ ନାହିଁ। ମାର୍କେଟରେ ଯେଉଁଗୁଡ଼ାକ ମିଳେ ସେଗୁଡ଼ାକ ମୁଁ କହିବିନି ଯେ ସବୁ ଖରାପ, କିନ୍ତୁ ଆଜିକା ଡେଟ୍ରେ ଆପଣ ଯଦି ଭଲ ପଇସା ବି ଦେଉଛନ୍ତି, ମୁଁ ବି ଯଦି ମାର୍କେଟକୁ ଏବେ ଯାଇକି ଭଲ ପଇସା ଦେଇକି ଆଣିବି, ଆପଣ ବିଶ୍ୱାସ କରିବେନି, ମୁଁ ସେଇଟା ଡୁପ୍ଲିକେଟ୍ ପାଇବି। ଆଉ ସେମିତି ମାର୍କେଟରେ ହିଁ ଆଜିକାଲି ଚାଲିଛି। ତ ଆମେ ଯେଉଁ ଜିନିଷ ଗୁଡ଼ିକ ଦେଉଛେ, ଆମେ A1 quality ଦେଉଛୁ। ଆଉ ଆପଣ ମେ ବି ଟଙ୍କେ 2 ଟଙ୍କା ଆପଣଙ୍କ ପାଇଁ ଏପଟ ସେପଟ ହେଇପାରେ, କିନ୍ତୁ ଆପଣଙ୍କୁ ଭଲ ଜିନିଷ ଗୁଡ଼ିକ ମିଳିବ ବୋଲି ଏଇଟା ଗ୍ୟାରେଣ୍ଟି। ଆପଣ ଯଦି ଆମ ପାଖରୁ ମାଲ ନେବା ପାଇଁ ଚାହିଁବେ, ତାହେଲେ ମୁଁ ମୋ ଆଡ୍ରେସ୍ ଦେଉଛି। ଆମର ମୋତିଗଞ୍ଜ ବଜାର, ବାଲେଶ୍ୱର, ଓଡ଼ିଶା। ଆଉ ମୋ ଫୋନ୍ ନମ୍ବର ହେଉଛି 8249523479। ଆଉ ଆପଣ ଭାବିବେ ଯେ ଏ ଜିନିଷ ଗୁଡ଼ିକ କେଉଁଟାରେ ଲାଗେ। ଚାଉଳ ଗୁଣ୍ଡ ମୁଁ କହୁଛି। ଚାଉଳ ଗୁଣ୍ଡ ଆମର ଗଇଁଠା ଗୁଡ଼ି ପାଖରୁ ଷ୍ଟାର୍ଟ କରିକି ମଣ୍ଡା ପିଠା ପର୍ଯ୍ୟନ୍ତ, କି ଚାଉଳ ପିଠା ବି ବହୁତ ଜଣ ଲୋକ କରନ୍ତି, କିନ୍ତୁ ସେମାନେ ଚାଉଳ ଗୁଣ୍ଡ ପାଆନ୍ତି ନାହିଁ ଦୋକାନରେ। ଆଉ ଆପଣ ଯଦି ଖୋଜିବେ ଚାଉଳ ଗୁଣ୍ଡ ପ୍ୟାକେଟ୍, ଆମେ ଆପଣଙ୍କୁ ଚାଉଳ ଗୁଣ୍ଡ ପ୍ୟାକେଟ୍ ବି କରିଦେଇପାରିବୁ। ଆଉ ଆପଣଙ୍କ ଲାଭ ପାଇଁ ଯଦି ଆପଣ ବୁରା ଏମିତି ଯେ ଦେଖୁଛନ୍ତି, ବୁରା ନେବା ପାଇଁ ଚାହିଁବେ, ଆମେ ଆପଣଙ୍କୁ ବୁରା ବି ଦେଇପାରିବୁ। ଆପଣଙ୍କୁ ଯେମିତିକି ନିଡ଼୍ ହେବ, ଆମେ ସେମିତି ଦେଇପାରିବୁ। ରହିଲା ହଳଦୀ ଗୁଣ୍ଡ କଥା। ହଳଦୀ ଗୁଣ୍ଡ କଥା ଯେ ମାର୍କେଟରେ ଆଜିକା ଡେଟ୍ରେ ଭଲ ଜିନିଷ, ଭଲ ହଳଦୀ ପାଇବେ ନାହିଁ। ମୁଁ ଏତିକି ଲେଖିକି ଦେଉଛି, ଗୋଟେ ଏକ୍ସପେରିମେଣ୍ଟ କରିବେ। ପାଣିରେ ହଳଦୀଟା ପକେଇଦେବେ। ହଳଦୀଟା ପକେଇ ସାରିଲା ପରେ ଦେଖିବେ, ଛାଡ଼ିଦେବେ ବହୁତ ସମୟ। ସେ ହଳଦୀର ପାର୍ଟିକଲ୍ସ ଯଦି ପାଣି ସାଙ୍ଗରେ ମିଳିଯାଉଛି, ମାନେ ଘଣ୍ଟେ ପରେ ଅଧଘଣ୍ଟେ ବି ହଉ, ସେ ହଳଦୀ ପାଣିଟା ଯଦି ହଳଦିଆ ଦେଖାହେଉଛି, ସେଟା ତାହେଲେ ଭାବି ସେ ହଳଦୀରେ ରଙ୍ଗ ମିଶା ହେଇଛି, ଯେଉଁଟାକି ବହୁତ ଇଲିଗାଲ ଆଉ ଦେହ ପାଇଁ ବି ଖରାପ। ଆମ ହଳଦୀ ହଉ କି ଅରିଜିନାଲ ହଳଦୀ ବି ହଉ, ସେଟା ଯଦି ଗୁଣ୍ଡ କରାଯିବ, ତାକୁ ଆପଣ ପାଣିରେ ଗୋଳେଇକି ଘଣ୍ଟେ ପରେ ଛାଡ଼ିଦେବେ, ସେ ହଳଦୀଟା ବସିଯିବ ତଳେ। ତ ସେଇଠି ଆପଣ ଜାଣିପାରିବେ ଯେ ସେ ହଳଦୀଟା ଅରିଜିନାଲ। ତ ଆମେ ହଳଦୀ ଗୁଣ୍ଡ ରଖୁଛୁ ଅରିଜିନାଲ। ଆମର ଏ ଲଙ୍କା ଏଇ ଓଜନ କରୁଥିଲି, ଏଇ ଦେଖିପାରି ଓଜନ କରୁଥିଲି ଲଙ୍କା ଗୁଣ୍ଡ। ଆଉ ଆମର ଏଇସବୁ ଜିନିଷ କେଉଁଠି ଯାଏ? ଆମର ମିକ୍ସଚର ଫ୍ୟାକ୍ଟ୍ରି ମାନଙ୍କ ପାଖକୁ ଯାଏ। ଏ ଲଙ୍କା ଗୁଣ୍ଡ ହଉ, ଚାଉଳ ଗୁଣ୍ଡ, ହଳଦୀ ଗୁଣ୍ଡ, ଆମର ଅଲଗା ଅଲଗା ଆଇଟମ୍ ବି ଅଛି। ଏଇଗୁଡ଼ାକ ଆମର ମିକ୍ସଚର ଫ୍ୟାକ୍ଟ୍ରିକୁ ଯାଏ। ଆଉ ଆପଣ ବି ଯଦି ଚାହୁଁଥିବେ, ମିକ୍ସଚର ହଉ କି ବାଦାମ ପକୋଡ଼ି ହଉ କି ଆପଣଙ୍କୁ ଦରକାର ହଳଦୀ, ଲଙ୍କା, ଚାଉଳ ଗୁଣ୍ଡ, ବେସନ, ଆମେ ବି ଆପଣଙ୍କୁ ଦେଇପାରିବୁ। କିନ୍ତୁ କଥା ହେଲା, ଆପଣ ତ ପାଇପାରିବେ ଚାରିଆଡ଼େ କି ନ ବି ପାଇପାରୁଥିବେ, ସେଟା ତ ମୁଁ କହିବିନି, ହଉ ଛାଡ଼। ମୁଁ କହୁଥିଲି, ଆଜିକା ଡେଟ୍ର ମାର୍କେଟରେ ସବୁ ଜାଗାରେ କ୍ୱାଲିଟି ଜିନିଷ ଚାଲିଛି। ଲୋକମାନେ ବହୁତ ସ୍ମାର୍ଟ ହେଇଗଲେଣି ଏବେ। ସେମାନେ ଚାହୁଁଛନ୍ତି ଆମେ ଏକ ନମ୍ବର ଜିନିଷ ଖାଇବା, ଆମକୁ ଭଲ କ୍ୱାଲିଟି ଦରକାର, ଦାମ ଚାହେ ବେଶୀ ହଉ। ତ ଆମେ ଆପଣଙ୍କୁ ଦାମ ବେଶୀ ଦେବୁ ନାହିଁ, ଯେଇଟା ଜେନୁଇନ୍ ପ୍ରାଇସ୍ ସେଇଟା ହିଁ ଦେବୁ। ହଁ, ଟଙ୍କେ 2 ଟଙ୍କା ଆପଣଙ୍କୁ ଛାଡ଼ି ଦେଇପାରିବୁ ଆମେ, କିନ୍ତୁ ଜିନିଷଟା ଆମେ ଆପଣଙ୍କୁ ଭଲ ଦେବୁ ଆଉ କ୍ୱାଲିଟି ଜିନିଷଟା ଦେବୁ। ଯେଇଟା ହକ୍ ପଇସା ସେଇଟା ହିଁ ଦେବା। ତା ବୋଲିକି ନୁହେଁ ଯେ ଆମେ ଆମର ପରିଶ୍ରମ ପଇସା କାଟିକି ଲସ୍ କରିକି ଦେବୁ, ନା, ସେଟା ନୁହେଁ, ଛାଡ଼। ଆଉ ଆମେ ଆପଣଙ୍କୁ ଠିକ୍ ଜିନିଷ ଦେବୁ, ଠିକ୍ ଟାଇମ୍ରେ ଦେବୁ, କିନ୍ତୁ ଆପଣ ଆମକୁ ଅର୍ଡ଼ର ଦେବେ, ଟାଇମ୍ ଆଗରୁ ଟିକେ ଅର୍ଡ଼ର ଦେବେ। ଆଉ ଆମ କଣ୍ଟାକ୍ଟ ନମ୍ବର, ମୁଁ ମୋ କଣ୍ଟାକ୍ଟ ନମ୍ବର ଦେଲି। ଆଉ ଆମ ଆଡ୍ରେସଟା ହେଉଛି ମୋତିଗଞ୍ଜ, ବାଲେଶ୍ୱର। ଆଉ ଫୋନ୍ ମାରିବେ ଯଦି ଆପଣଙ୍କ ଜରୁରତ ଥିବ। ଆଉ ମୁଁ ଏଇଠି ରହିଲି। ଆପଣଙ୍କୁ ବି best of luck. ଯଦି ଆପଣ କିଛି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଥିବେ, ଚେନାଚୁର ହଉ କି ମାର୍କେଟରେ ବହୁତ ଜିନିଷ ଚାଲେ, ଆଳୁ ଚିପ୍ସ ହଉ କି ବାଦାମ ପକୋଡ଼ି ହଉ, ବହୁତ ବହୁତ ଅଛି, କରିପାରିନେ ହେଲା। ଆପଣ ଯଦି କରିପାରିବେ ତ ତା ର ମେଟେରିଆଲ୍ସ ଦରକାର। ଆଳୁ ଚିପ୍ସ କିଏ କରନ୍ତି, ତାଙ୍କୁ ଲୁଣ ଦରକାର, ତାଙ୍କୁ ଲଙ୍କା ଦରକାର। ସେମାନେ ଲଙ୍କା ଆଣିବେ କେଉଁଠୁ? ସେମାନେ ଏଭରେଷ୍ଟ ଲଙ୍କା କେତେ ପକେଇବେ? ସେ ଯେ ଏତେ ଦାମ ଲଙ୍କା, ସେ ଏଭରେଷ୍ଟ ଲଙ୍କା, ସେ ଲଙ୍କା ପକେଇଲେ ତାଙ୍କର ଲସ୍ ହେଇଯିବ। ତ ତା ଉପାୟ ହେଉଛି ଆମ ପାଖରେ ଲଙ୍କା ଅଛି। ଏ ଲଙ୍କା ହେଉଛି ଅରିଜିନାଲ ଲଙ୍କା, କିଛି ଆ ସାଙ୍ଗରେ ମିଶାମିଶି ନାହିଁ।
ଝାଲକୁ ଝାଲ, ଲାଲକୁ ଲାଲ। ଆଉ ଆପଣ ଆସନ୍ତୁ ଆମ ପାଖକୁ, ଦେଖନ୍ତୁ, ଯଦି ଆପଣଙ୍କୁ ଠିକ୍ ଲାଗେ ଆପଣ ନିଅନ୍ତୁ। ଆପଣ ମିକ୍ସଚର ଆକାରରେ ବି ପକେଇ ପାରନ୍ତି ଯଦି ନୂଆ ଷ୍ଟାର୍ଟ କରୁଛନ୍ତି। ଆମ ପାଖକୁ ବହୁତ ଲୋକ ଆସନ୍ତି ଡେଲି, ସେମାନେ ଖୋଜି ଖୋଜିକି ଯେ ମିକ୍ସଚର ଫ୍ୟାକ୍ଟ୍ରି ତିଆରି କରିବା, ଗୋଟେ ଏମିତି ଜାଗା ଦରକାର ଯେ ସବୁ ଜିନିଷ ଗୋଟେ ଜାଗାରେ ମିଳିଯିବ। ଆସନ୍ତୁ ଆପଣ, ଆପଣଙ୍କୁ ମୋଷ୍ଟ welcome. Thank you.